ଫ୍ରିଜର କାହିଁକି କି ସାପ?
ଦେଖିଆ।
ହଲୋ, ଠିକ କହୁଛି ସାପ ଆଉ।
ଦେଖୁନ।
ହେଇ ପରା।
ଖାଇଲ।
ହେଇ ପୁରାପୁରି ମାଡ଼ି ମୁଡ଼ାକି ଅଛି, ଆଉ ଡରିବନି ନା ସିଏ? ତା କାଟିଛୁ ନା ଚୈତନ୍ୟ କାଟିଛୁ ଲୋ ହାତର? ଦେଖିଆ, ଏ କିସ କାଟିଛୁ? ଦେଖିଆ ଦେଖିଆ, କିଏ କି? ଏ କି ସୁଖର ଯାଉନୁ, ଦୁଃଖ ନାହିଁ, ଖାଲି ଏର ମାଡ଼ ଦରକାର ଖାଲି, ବୁଝିଲୁ? ବୁଢ଼ିଲା ବୁଢ଼ା, ତୋର ତ ଖୁସି, ତୋର ତ ଖୁସି। ତ Hello guys, welcome to my channel. ତ ମୁଁ ଲିପନ, ମୋ ସହିତ ଅଛି ରୂପାଲି। ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଇଏ କ'ଣ ଗୁଡ଼ିଆ ମା, କ'ଣ ଦୌଡ଼ି କାହିଁ ଚାଲିଛ ଲୋ? ଏ ଡରି କାହିଁ ଚାଲିଛ? ସାପ ସାପ କହିକି ଡରି ଯାଉଛ କାହିଁକି? ଏ କେଇଠି ଦେଖିଲ ସାପ? ଏ କେଇଠି ଦେଖିଲ ସାପ? ଏ
କେଇଠି ଅଛି ସାପ?
କେଇଠି ଲୋ? କଇଟା ଫ୍ରିଜର କେଇଠି ସାପ ଆଇଲା? ତ ଗାଇସ୍, ଆମର ଗୁଡ଼ିଆ ମା କେଇଠି ସକାଳୁ ସକାଳୁ ଫ୍ରିଜର ସାପ ଦେଖିକି ଆଇଲାଣି। ଚାଲନ୍ତୁ ଦେଖିବା। ଓ ଚାଲନ୍ତୁ, ଚାଲ। ଏ ନେ ତାକୁ ଧର, ଏ ଡରୁଛି କାହିଁ ଏର? ଧର। ଚାଲନି, ଏ ଯାଉନି, ଚାଲନ। ଏ କିସ ସାପ? ହଉ ଚାଲ, ହଉ ଚାଲ, ଚାଲ ଦେଖିବା, ଚାଲ ଦେଖିବା, ଚାଲ ଚାଲ। କେଇଠି ଦେଖିଲା ହେଲା? ଏ କେଇଠି ଦେଖିଲ ତମେ? ଏ ଗୁଡ଼ିଆ ମା, ଏ କେଇଠି ଦେଖିଲ ତମେ? ଏ କେଇଠି ଦେଖିଲ ଲୋ? ଏଇ ସତର ସାପ ନା ମିଛ କହୁଛ ତମେ? ନହେଲେ ସମସ୍ତେ ଗାଳି ଦେବେ ଆମକୁ। ଏ ସତର ସାପ ନା ଲୋ?
ମୁଁ ଜାଣିଛି ସେଟା।
ହଉ ଚାଲ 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 ଚାଲ। ଏବାଟେ କହିଦଉଛି, ଏବାଟେ ହସି ଦଉଛି, କିଛି କହିବୁନି ଆଗୁ।
ନା, ସେ ଚକୋଲେଟ ଗୋଟେ ଖାଉଛି ନା।
ବୁଢ଼ା, ସତର ସାପ ଦେଖିଛ? ହେଁ, ହେଇ ସାପ କଥା କହିନେ ଡରି ହଉଛି, କିସ ହଉଛି? ହେ ଚାଲ ଚାଲ ଚାଲ। ତ ଗାଇସ୍, ଗୁଡ଼ିଆ ମା କେଇଠି ଆମର ଫ୍ରିଜ୍ ଭିତରେ କେଇଠି ସାପ ଦେଖିଲା। ଥଣ୍ଡାରେ ତ ବର୍ତ୍ତମାନ ଫ୍ରିଜ୍ ତ ଓପନ୍ ନାହିଁ, କହି ହେଉନି ସାପ ଯଦି ପଶି ଯାଇଥିବ। ରୂପାଲି ମାଡ଼ିକି ଚାଲୁଛି, ଭାରି ସାହସୀ। କେଇଠି କେଇଠି କେଇଠି? ଏ ଆସ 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 ଆସ, କିଛି ହେଇନି। ଏ ବୁଢ଼ୀ ବାହାରିଲାଣି, ଚାଲ। କ'ଣ ଏର କହୁଛ? ତ ଗାଇଜି, ଆମର ସାପ ତ ଦେଖିବା ଦେଖିବା ପରେ ଇଏ ତ ଗୁଡ଼ିଆ ମା ଡରୁଛି ଟୋଟାଲ ଉପରେ, ଯାଉନି ପାଖକୁ। ତ ସେବାଟା ଆମର ବୁଢ଼ୀମା କ'ଣ ଆଣି ସାରିଲାଣି। କ'ଣ ଲୋ? ଏ ଯାହା ହଉ, ସକାଳୁ ସକାଳୁ ବୁଢ଼ୀମାର ମାର୍କେଟିଂ କ'ଣ କରିକି ଆଣି ସାରିଲାଣି। କ'ଣ ଆଣିଲ ଲୋ? କ'ଣ ପୁରୀ ତରକାରୀ? ତା ପାଇଁ ପୁରୀ ତରକାରୀ। ହଁ, ସାପ ଚାଲିଗଲା ନାଇଁ କିସ? କ'ଣ ଆଣିଲ ଲୋ ବୁଢ଼ିଆ? ହଁ, ଜଲ୍ଦି କରିକି ଦେ ବୁଢ଼ିଆ, ଖାଇବ। କ'ଣ? ହଁ। ଚାଲ ଦେଖିବା, ଚାଲ ଚାଲ, ମୁଁ ଅଛି ଅଛି, ଚାଲ। ପାପା ଅଛି ପରା, ପାପା ଅଛି। ଏ ରୂପାଲି, ନିଅ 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 ନିଅ। ଚାଲ ଦେଖିବା, ଦେଖି କି ସାପ। ହେଇ ଡରୁଛୁ କାହିଁକି?
ଚାଲେନି, ଚାଲ ଦେଖିବୁ।
ଚାଲ ଦେଖିବା କିଏ ଅଛି ସାପ, ଦେଖିବା। ଚାଲ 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 ଦେଖି। ଓ, ମୁଁ ଅଛି ପରା, ପାପା ଅଛି, ପାପା ଅଛି, ପାପା ଅଛି। ଏ କିଛି କବାଟ ଦେଇଦିନି, ଦେଖ। ହଉ ଚାଲୁନି, କାହିଁ ଡରୁଛ? ପାପା ପରା ଅଛି, ପାପା ଅଛି। ହଉ ଦେଖିବା ଦେଖିବା କେଠି ଅଛି, ଦେଖିବା ଦେଖିବା, ଚାଲ। ଏ, ଏଇଠି କରୁନୁ, ପଛେଇ ଯାଇ କରୁନୁ, ସେ ଡରୁଛି। କେଇଠି କେଇଠି? ଏ ଫ୍ରିଜର? ଫ୍ରିଜ କେତେ ସାପ ବସିଗଲା? ଦେଖିଆ ଦେଖିଆ, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ତମେ ଖୋଲ, ତମେ ଖୋଲ, ତମେ ଖୋଲ। ହଉ, ତମେ ଖୋଲ, ତମେ ଖୋଲ। ସେ ଡରୁଛି କାହିଁକି?
ଖୋଲୁନ।
ରୁହ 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 ରୁହ। ହଉ ଆସ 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 ଆସ, ଖୋଲିଆ ଖୋଲିଆ, ଦେଖିଆ କେ ସାପ, ଦେଖିଆ ଦେଖିଆ। ରୁହ, ଏଇ ରୁହ।
ହଁ, ଫ୍ରିଜଟା ଖୋଲି, ଫ୍ରିଜଟା ଖୋଲି।
ଫ୍ରିଜ ତମେ ଖୋଲ, ତମେ ଖୋଲ, ଦେଖିଆ। ହଉ ଦେଖିଆ।
କାହିଁକି କି ସାପ?
ଦେଖିଆ।
ହଲୋ, ଠିକ କହୁଛି ସାପ ଆଉ।
ଦେଖୁନ।
ହେଇ ପୁରା ଏଇ।
ଖାଇଲ।
ହେଇ ପୁରା ପୁରି ମାଡ଼ି ମୁଡ଼ାକି ଅଛି, ଆଉ ଡରିବନି ନା ସିଏ? ଦେଖିଦୁ କାଇଁ ଟିକେ ରଖ ଆଣିକି।
ମୁଁ କାଇଁ ରଖିବି?
କଣ ନହେଲେ କଣ ଅଛି କଣ ନାହିଁ।
କିସ ଏଇଟା?
କିସଲ ବାନ୍ଧିଲା। ହଉ, ମତି ପଳେଇ ଆସ, ମତି ପଳେଇ ଆସ, ମତି ପଳେଇ ଆସ। ଡରି ହଉଛି କିଏ ରନି, ଦେଖି ଆସନି। ଏଇ ଦେଖ ଏଇ।
ଓହୋ। ଆ ଫେର ହେଇ ଦେଖୁଛ ନା।
ଗାଇସ୍, ଇଏ ହଉଛି ସାପ ରଙ୍ଗ ଦେଖାଯାଉଛି, ୱାନ୍ ଟାଇପ ଆମ ସାପୁଆ ମାଛ କୁହନ୍ତି ତାକେ। ଇଏ ଡରୁଛି। ଇଏ କି ଏଟା ସାପ?
ତାକୁ ମାଛ।
ଏଟା ମାଛ ପରା। ଓ, ସାପ ରଙ୍ଗ ଦେଖ, ମୁଡି ମୁଡାଇ ରଖିଛୁ, ସିଏ ଦେଖିବ ଡରିବନି ନା?
ମୁଁ ରଖିଛି ନା, ମୁଁ ରଖି ମୁଁ ତାକୁ ଡରଉଥିଲି।
କିଛି କାମୁଡ଼ିବନି। ଆକୁ ଆମେ ଖାଇବା ହେଲା।
ହଉ, ରଖିଦିଅ।
ରାନ୍ଧି ରାନ୍ଧି ଖାଇବା। ହେ ଭଗବାନ। ଆଉ ରହିଲା ଏଠି। ଆଉ ଡରିବ କି? ଦେଖନି।
ସେ ମାଛ।
ମାଛ ପରା ଏଇ ମୁଁ ଧରୁଛି, ଏଇ ଦେଖ, ମୁଁ ପୁରା ଧରୁଛି, ଏଇ କିଛି ହଉନି, ଦେଖିଲ? ହଁ, ଦେଇଦିଅ, ଦେଇଦିଅ, ଦେଇଦିଅ। ରହିଗଲା, ଚલો, ହେଇଗଲା। ଫେର କରିବି ଏ ନାଟକ। ତ ଗାଇସ୍, ଗୁଡ଼ିଆ ମା ମୁଁ ଏଟା just one type of acting କରୁଥିଲେ। ଏଇ ଏଇଟା ନେଇଗଲା। ହଉ ରୁହ ରୁହ, ତମର ଅଛି, ତମର ଅଛି, ତମର ଅଛି। ଗୁଡ଼ିଆ ମା, ଗୁଡ଼ିଆ ମା, ତମେ ଆକ୍ଟିଂ କରୁଥିଲ ନା? ହଁ, ଦେଖିଲେ ନା, ଆକ୍ଟିଂ କରୁଥିଲେ। ତା ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗିଲା, ପସନ୍ଦ ହେଉଛି ନାହିଁ, ଟିକେ ମୋତେ କମେଣ୍ଟ କରନ୍ତୁ। ଆମ ଗୁଡ଼ିଆ ମା କେମିତି ଆକ୍ଟିଂ କଲା। ଗୁଡ଼ିଆ ଏଇର ଆକ୍ଟିଂ ଶିଖିବ। ହଁ, ତ ଯାହା ବି ହଉ ଗାଇସ୍, ତ ପ୍ଲାନିଂଟା ଆମକୁ କେଇର ଲାଗିଲା, ଭଲ ଲାଗିଛି କି ନାହିଁ କମେଣ୍ଟ କରନ୍ତୁ। ଆଉ ଏବେ ଗୁଡ଼ିଆ ମା ତାର ଆସି ବସିଲା ପୁରୀ। କ'ଣ ସେଇଟା ରଖ, ସେଇଟା ରଖ। କ'ଣ ସେଇଟା ରଖ। ହଉ, ତରକାରୀ ତାରି ଉପରେ ରଖ, ତରକାରୀ ତାରି ଉପରେ ରଖ, ତାରି ଉପରେ ତରକାରୀ ରଖ। ସବୁ ତା ନିଜେ ନିଜେ କରିବ, ହଁ ନା ଗୁଡ଼ିଆ ମା? ତ ଗାଇଜ୍, ରୂପାଲି ବି ହେଠି ତାର କାମ ଲାଗିଗଲାଣି, ତ ମୁଁ ବି ଯାଏ, ମୋ କାମ ଟିକେ ଲାଗିଛି। ମୁଁ ଏବେ ବାହାରିଯିବି ଦୋକାନ କି, ତ ଆସିଲେ ଦେଖାହେବା ଟିକେ, ଦିପରେ ଦେଖାହେବା ଟିକେ। ଦିପରେ ବି ରୂପାଲି ସହିତ ଟିକେ ମଜାମସ୍ତି ଆଉ ଟିକେ ଏଇ ଟାଇପ୍ର ଅଛି ଟିକେ ଦେଖିବା। ଯାହା ହଉ ଗାଇସ୍, କଲେ। ହଁ, ଭାରଟା ଉଠେଇମି କେଇଠିକି? ଆଉ ସେକଟ ତୁ ଗୋଟେ ଧର, ମୁଁ ଏକଟ ଧରୁଛି। ହଁ, ସୁବିଧା ହବ। ହଁ, ଦେଖ, ହଁ, ଜୋର ଲଗା ଆଜ୍ଞା। ଏଇଆ ହଁ ହେଇଗଲା। କେଇଠିକି? ଆଉ ତୁ ଖୋଲିଦେ, ମୁଁ ଟିକେ ସେଠି ଯିବ। ଏଇଠିକି ଯାଉ, ତମ ପାଇଁ ସବୁ ଅଣା ହଉଛି ବା, ଆମ ପାଇଁ କିଛି ନାହିଁ। ଗାଇସ୍, ଆସ୍ତେ ନାହିଁ, ଦୋକାନ ବହୁତ କାମ ଲଗେଇଦେଲାଣି। ହେଲା, ସେଇଟା ଫିଟେ ଦଉନୁ, ମୁଁ ଟେକି ଆଣିବି। ହଉ ଛାଡ଼, ଯା ପଳା, ମୁଁ ଫିଟେ ଦେଉଛି, ପଳା। ଓଠୁ ଓଠୁ, ମୁଁ ଫିଟେ ଦଉଛି। ଫିଟେ କାଇଁ ଟାନେ ଏଇଟା ର ହେଠି ମୁଁ ନେଇଗଲା ପରେ ଫିଟା ଯିବ ଓଟିଆ। ଖାଇନାହାନ୍ତି ସକାଳ ତାରୁ। ଓହୋ, ଏଇଠି ଥାଉ। ଏବେ। ଓ, ଖୋଲିଦେମି। ବଢ଼ିଆ।
କୁଟା ଥାକ ମାରିବି।
ଓ ବାପା, ଯେ ଗଣ୍ଠି ପକେଇତ ତାକୁ ଫିଟେଇବୁ ତୁ। ଏଇ ବାପା ଜାଣିଛି, ଟାଣିଦେନେ ଫିଟିଯିବ। ତାକୁ ଟିକେ ଯଦି ଏକଟ ସେକଟ ପକେଇବୁ, ଫେର ଗଣ୍ଠି ଆହୁରି ହେଇଯିବ। ଆଉ କି ଗଣ୍ଠି ନିଏ, ମାରାତ୍ମକ ଗଣ୍ଠି ଯେ। ଫିଟେଇ ଦେନି, ଦେଖିଲୁ? ତୁ ଫିଟଉଥା। ଦେ ଛାଡ଼। ଏ ମୁଁ ହେଠି ଗଲେ ମୋତେ ମାରିବ ସିଏ। ଏଟା ଫିଟେଇବୁ। ବାପରେ। ଆଚ୍ଛା, ଏଟା ଥାଉ, ଏଟା ପରେ ଫିଟେଇବୁ। ଥାଉ, ଏଟା ପରେ ଫିଟେଇବୁ।
ହଁ, ଫେର ଆଣିତେ ଯିବ। ତ ଗାଇ, ମୁଁ ଗଣ୍ଠିଟା ବି ଟିକେ ଫିଟେଇ ଦିଏ। ଦୁଇ ହାଟ ନ ଭିତରେ ହବ। ଭାଇ ଖରା କରିଛି, ମାନେ ଶୀତର ବାହାରୁଛି ସେ ଭାଇ ଖରା କରିଛି ବହୁତ, ଆଦେଶ ଦେଲା। ଏବେ ଟିକେ ଫିଟା ଫିଟି ହେଇଗଲା ତାର କୁଟା ଫିଟା ଫିଟି ହେଲା।
ଟିକେ।
କିସ?
ଜାନିକା ଟିକେ ଖୋଲିକିରି ଥାକ ମାରି ଯାଇବ ନା କୁଟା।
ଜାନି କାହାର ତାର ଖୋଲିକି?
ସେଠି 5-6 ଗୁଠା ଅଛି।
ହଉ।
ଦଉଡ଼ି ଘିନି ଆସିବ, ଦଉଡ଼ି ଦରକାର।
କେଇଠି ତା ବାଡ଼ିର ନା ଘର?
ବାଡ଼ିରେ ଅଛି। ଧାନ ଆସିବ ଯେତେବେଳେ ଫେର କୁଟା ଘିନି ଆସିବା ଟ୍ରାକ୍ଟର ପକେଇକି। ଆଣିଥିଲେ ସେଠି ଶଙ୍କୁରୁ ଆଣିଥିଲେ, ଜାନିକା ଦ୍ୱାର ଅଛି।
ହଉ, ସେଇଠି ଦିନ ଆସିବୁ। ଆମର ଏଠି ଗୁଡ଼ିଆ ଆମର ଟିକିଲି ଟିକିଲି ପିଲାମାନେ ବାହାରି ଗଲେ ଏବେ ସ୍କୁଲ। କିସ ଖାଇକି ଗଲ? ଏଇ କିସ ଖାଇକି ଗଲୁ? ଆଉ ଇଏ ଆମର ପାଗେଳି, ମାନେ ଭାଇର ଝିଅ ହେଣ୍ଡି ପାଗେଳି। ଦେଖିଆ, ଚିତା କାଟିଛୁ ନା ଚୈତନ କାଟିଛୁ ଲୋ ହାତର? ଦେଖିଆ, ଏ କିସ କାଟିଛୁ ଦେଖିଆ ଦେଖିଆ। କିଏ କାଟିଛି ତାକୁ ମେହେନ୍ଦି? ତୋର କଲର ମେହେନ୍ଦି କେଇଠି ଆଇଲା?
ଅଛି।
ହେଁ?
ସାଙ୍ଗ କାଟିଛି।
କିଏ ସାଙ୍ଗ କାଟିଥିଲା ଲୋ? ହେ, କିଏ ସାଙ୍ଗ କାଟିଥିଲା? ଦୀପା। ତ ଦୀପା ଡାଲିଙ୍ଗି। ଆଉ ସାଙ୍ଗ ନା ବ୍ୟାଙ୍ଗ? ହଉ ଯା ଯା। ତ ଆଜି ଏମାନେ ପଳେଇଲେ। ତମେ ଦୁଇଟା ଖାଇଲ ନା ବା? ହଉ, ଖାଇକି ରଖ। ଆମେ ଗଲେ ଏବେ, ଏମାନେ ବି ଖାଇଲେଣି, ଆମେ ଖାଇବା ଏବେ। ରୂପାଲି ବୋଧେ ଇଏ କରିସାରିଥିବ। ହଁ, ବଢ଼ାବଢ଼ି ସରିଲାଣି ବୋଧେ। ଓଃ, ତ ଆଜି ବାପା ବୋଉ ବି ଶୋଇଲେଣି। ଗୁଡ଼ିଆ ମା ତାର ବାହାରି ହେଇଛି ବୁଲିତେ। ରୂପାଲି ବି ଅଲରେଡ଼ି ଏଠି ତାର ଭାତ ବାଢ଼ି ସାରିଲାଣି। ଆଉ ତରକାରୀ ତ ଆଜି କ'ଣ ସ୍ପେଶାଲ ହେଲା ଗୋଟେ ଭାଇ, ମୋତେ ଜଣାପଡ଼ୁଛି। ଆଜି ସକାଳ ବେଳେ ମୁଁ କହିଦେଇଥିଲି ଗୋଟେ ତରକାରୀ ରାନ୍ଧିବା ପାଇଁ। ମୁଁ ଭାବୁଥିଲି ରୂପାଲି ରାନ୍ଧିବନି, କିନ୍ତୁ ଆଶା କରୁଛି ରାନ୍ଧିବ ବୋଲି। ଦେଖିବା କ'ଣ ରାନ୍ଧିଛି ଦେଖିବା। ହଁ ବି କରିଛି ରେ। ମୁଁ କହିଥିଲି ଗୋଟେ ସାଲମା ଚଡ଼ଚଡ଼ା ନା କିସଲ? ଏ ତା କ'ଣ ଇଏ? ଓହୋ, ସାଲମା। ସାଲମା ଏଇଟା ଖଟା ପାଣି ନା କି କିସ ପକେଇ, କୋୟା ପକେଇ ଖଟା ପାଣି କରୁଛୁ ନା? ହୁଁ, ତ ଆଜି ହେଉଛି କୋୟା ପଡ଼ି ଖଟା ପାଣି ହେଇଛି ମାଛ। ଇଏ ହେଉଛି ଆମର ଭଜା ଗୋଟେ, ମାଛ ଭଜା ଗୋଟେ, ଅଣ୍ଡା, ଦେଶୀ ଅଣ୍ଡା, ପିଓର ଦେଶୀ ଅଣ୍ଡା, ଆଉ ଆମର ସାଲମା। ସିଝିଥିଲାନି। ଓ, ତ ଖାଇଲେ ଆମେ। ଚାଲ ଖାଇଦିଅ। ଓ, ଦାନ୍ତ ତ ସିଡ଼େଇକି ଅଛି। ଆଉ ଆଜି ଆଉ ଖଟା ପାଣି ଖାଇବା। ଏ ଉଫ୍, କେତେ କାଲ ଆସିବୁ? ମୁଁ ଛିଡ଼ା ହେଇକି ଡାକିଲେଣି। ହେଁ, କେତେ କାଲ ମୁଁ ଛିଡ଼ା ହେଇକି ଡାକିଲେଣି? ଆସ ଆସ। ଏଠି କାଟୁ ବାଁସଟା କାଢ଼। 10 ଘଣ୍ଟା ପରେ ଜଣେ ଆସିବ। ଏ ଗୁଡ଼ିଆ ମା ଖାଇ, ଗୁଡ଼ିଆ ମା ଖାଇଲ। ତ ଗାଇଜ, ମୁଁ ବର୍ତ୍ତମାନ ଦୋକାନରୁ ଆସି ପହଞ୍ଚେନି ଏବେ ଘର କତିରେ। ରୂପାଲ ତ ଏବେ ବାହାରି ହେଲା। ଯେତେବେଳେ ଆସିବି ତାଟିଟା ଖୋଲିବ ନିହାତି, ହଁ ନା? ହଁ ନା? ହେଠି ଆଣ ଖାଇବା ଅଛି ଏଟାରେ ତ ନାଇଁ। ଭାରି ଖାଇବା ତ ନାଇଁ, ଖାଇବା ସବୁବେଳେ ଆଣନ୍ତି ଆଉ। ଦିନ ରାତି ଖାଇବା ଆଣନ୍ତି ଖାଲି ନା କିସ?
ଖାଇବା ଆଣନ୍ତି ସବୁବେଳେ।
ପଇସା ପତ୍ର ଥିନେ ସିନା ଆଣିବୁ ଲୋ। ବର୍ତ୍ତମାନ କ'ଣ ଶୋଇ ପଡ଼ିଛି କାଇଁ? ବାପା ପତ୍ର ଶୋଇଛନ୍ତି। ତୁ ଆସିଥିଲେ ଟିଭି ନା ଆଉ ସମ୍ଭାଳି ହେବନି। ଆଚ୍ଛା, ଖାଲି ଟିଭି ସମ୍ଭାଳି ହେବନି ତମାନଙ୍କୁ। ସେତିକ ଲିପଷ୍ଟିକ୍ ମାର। ରାତି 10ଟା ହେଲାଣି, କେଣିକି ଯିବାର ନାହିଁ, ଫ୍ୟାସନ୍ ହେବାର ନାହିଁ, ବୁଝିଲ ନା?
ଫାଟୁଛି ଉଠା।
ଫାଟୁଛି ଉଠ, ଫାଟୁଛି ତ କ'ଣ ମାରୁଛୁ? ଲିପ୍ ବାମ୍ ଲିଜିଏ।
ଲିପଷ୍ଟିକ୍ ଏଳୁ ମାରେ ନା।
ନା, ଲୁଚେଇକି ମାରି ଦଉଛୁ।
ଦୁଃଖ।
ସୁଖର ତ ମାର ନା କିସ? ଏଇ ବାପା ବୋଉ ସେଇଠି ଲାଗିଗଲେଣି ଖାଲି ଗାଡ଼ିଟାର।
ସିଏ କହୁଛନ୍ତି ଯିବେ, ଇଏ କହୁଛନ୍ତି ଯିବେନି।
ଆଉ ଧାନ ଚାଉଳ କାମ ଛାଡ଼ି ଦେଇ କେମିତି ଯିବୁ?
ସେଟା ତମେ ବୁଝୁଛ ନା?
ଆଉ ମୁଁ ବୁଝୁନି ନା କହୁନୁ?
ବାଣ୍ଟି ବୁନ୍ଦା ଦେଲେ ସରିଯାଆନ୍ତା ନା?
ମୁଁ ବନ୍ଧା ଜାଣିଛି ନା ସେ ଧାନ ବନ୍ଧା ମୋତେ କହୁଛ?
ଧାନ ବନ୍ଧା।
ମୁଁ ଧାନ ବନ୍ଧା ଜାଣିଛି।
କେହି କିଛି କେହି କଥା ନୁହେଁ।
ମୁଁ କେଇଠି ହେମି ବର୍ତ୍ତମାନ ମୋତେ କହନି। ମୋତେ କୁହ।
ସେଟା ସେ ନ ଯାଆନ୍ତୁ ବନ୍ଧା କେହି ନବାର ତ ନେଇକି ବୁଲେଇ ପାରିବେନି।
ହଁ।
ଆଉ ଯଦି ଝିଅ ନେଇକି ଗଲା, ଆମେ ଯିବାନି।
କାହିଁକି ଯିବେନି?
ପଡୁଛି।
ହଁ, ଯିବେନି ମନା କରୁଛନ୍ତି ନା ଏଇସବୁ?
ମାସେ ଆଗରୁ ସେ କୁହାହେଲାଣି, କାମ ସରୁନି।
କାମ କେମିତି ସରିବ ହଠାତ୍ ନା ମୋତେ କୁହ।
ମାସେ ଆଗରୁ କୁହାହେଲାଣି।
ହଁ।
ଟିକଟ କଟା।
ହଉ ହେଲା, ହେଇଗଲା। କାମ କେମିତି ସରିବ ମୋତେ କୁହ। ପାଟି କରନି। ଏ ତୁ ଯାଉନୁ?
ମୋର ଦୁଃଖ ନାହିଁ।
କି କି ସୁଖରେ ଯାଉନୁ? ଦୁଃଖ ନାହିଁ।
ଖାଲି ମାଡ଼ ଦରକାର ଏଇର ଗାଲୁ, ଖାଲି ଏର ମାଡ଼ ଦରକାର ଖାଲି, ବୁଝିଲୁ? କିଏ ହୁଁ କି ସେ ପୁରୀ ଯିବୁ, ପୁରୀ ଏଇଠି ଥାଙ୍କି ଆଣି ଖାଇଦଉନୁ। କ'ଣ ପୁରୀ ଯିବୁ, ପୁରୀ ଯିବୁ ହଉଛୁ? ଏ ଭାଙ୍ଗି ଦେଲା ଲୋ, ପୁରା ବି ଭାଙ୍ଗି ଦେଲା। ଖାଲି ମାଡ଼ ଦରକାର, ଖାଲି ଗୋଡେଇ ବୁଡେଇ ମାଡ଼ ଦରକାର। ଏଇ ଉକୁଣି ମୁଣ୍ଡି ଚାଲ। ବଂଶ ତ ତୁ ଆଣିଥିନି ଆସିଛି ଉକୁଣି। ସେ ତ ଠିକ କହୁଛନ୍ତି। ଆଉ ଏଠି ହନ୍ତସନ୍ତ ବାହାରକୁ ପଳେଇ ଯିବାଟା ଭଲ। ଆଉ ନା ନାଇଁ, ସେ ତ ଯା ପଳେଇବ ନା କ'ଣ?
ପାଟି କରନି।
କିସ ପାଟି କରନି? ସେ କନେ ତମର ଭଲ ନିଏ ନା କ'ଣ? ନା କିସ?
ଭାତ ତମ ଘର ରହିକି ଲାଭ କିଛି।
ତରକାରୀ କ'ଣ ରାନ୍ଧିଛ? ହେଁ?
ପାଟି କରନି।
କିସ ପାଟି କରନି? ଆଉ ଭୋକ ନାହିଁ ତ ଖାଇବେ ଯାଉନ।
ନିଦ ଆଣିଲାଣି ବୋଲି ମଥା ବିନ୍ଧୁଛି।
ହଉ ଯା, ଶୋଇବୁ ଯା, ମୋ ରାତିରେ ବାହାର ଯିମି ଏବେ।
ଦେଖେ କେଇଠି ଯିବ ଦେଖିବାକୁ।
ବେ ରାତିର କାମ ଅଛି ବହୁତ। ଆଉ ଦେଖା ଯିମି ସାକ୍ଷାତ।
ବାଡ଼ି ଅଣ୍ଡାଳିବ, ଅଣ୍ଡାଳି ଜଳେଇବ।
କାକୁଣି ତୁ ଜାଣିଥିଲୁ ନା? କାକୁଣି ବାଡ଼ି ଜାଣିଥିଲେ ନି? ହେଲା କା କୁଣି ବାଡ଼ି ଅଣ୍ଡାଳିବ। ସେ ତ କୁଣି ବାଡ଼ି ସବୁ ରଖିଦେଇଲା, ରଖିଦେଇଲ ନା ସବୁ। ପଡ଼ିଲା ପୋଡ଼ା ପଡ଼ିଲା। ତୋର ତ ଖୁସି, ତୋର ତ ଖୁସି, ତୋର ତ ଖୁସି। ମତେ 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 ତୋର ତ ଖୁସି, ତୋର ତ କି ଖୁସି ଭାଇ, କି ଖୁସି ତୁ ବି ହେଲୁ? କି ଖୁସି ନା କିସ? ତୋତେ କିଛି ମିଳିବ ନା କ'ଣ? ହଁ, ତୋତେ ମିଳିବ ଏଠି? ପୁଡା ମୁହିଁ, ପୁଡା ମୁହିଁ କହୁଛି, ସେନ କହୁଛି ମୁଁ ପିଇସି ଆନି, ପିଇସି ଆନି। ମାଲୋ, ସର୍ବସ୍ୱ ଯେମିତି ପାଇଯାଇଛି କହୁଛି। ହଁ ନେ ନା ବୋଉ, ହଁ କିଛି ବୁଝିପାରୁନି ଅଗିଶାନଟା। ଶୀତ ଲାଗିଲାଣି, ଖାଇବା। ଏ ବୁଢ଼ିଆ ଲାଇଟ୍ ବନ୍ଦ କରିଦେଇଛି ନା ସେଠି? ହଁ ମାଲୋ, ଲାଇଟ୍ ବନ୍ଦ କରିଦେଇ ବଢ଼ିଆ ଶୋଇଲାଣି। କ'ଣ ହେଲା? ଦଉନୁ ଖାଇବା ଦେ, ଖାଇବା ଦେ, ଭୋକ ନାଗିଲାଣି, ଦିଅ। କିସ ହେଲା? ଅଣ୍ଡା କରିଥିଲ ନା? କାହିଁକି ଅଣ୍ଡା କଲ? କିସ ହେଲା?
ଅଣ୍ଡା କଲେ କିସ ହେଲା?
ଅଣ୍ଡା କର।
ଗେଣ୍ଡା ଖାଅ।
ତ ଧିନି ଆଉନୁ, ଅଣ୍ଡା ପାଣି ଆଣ, ଅଣ୍ଡା, ଅଣ୍ଡା ଖାଇବା, ଅଣ୍ଡା, ଅଣ୍ଡା ଆଣ, ଆଣିବ ନା?
ହେ।
ଆଉ
ବାଜିଛି ମାଛ ଚଚଡ଼ା, ମାଛ ଖଟା ପାଣି କିଛି ଆଉ କରିହବନି।
ସିଏ ଖଟା ପାଣି କାମୁନି। ସିଏ ଯେଉଁ ଖଟା ପାଣି ରଖୁଛ, ଏଇ ଫ୍ରିଜରୁ ସାପ ବାହାରିଥିଲା, ଅଛି ନହେଲେ ସାପ ବା ସାପ ରାନ୍ଧି ରୁନ୍ଧାଇ ଖାଇ ଦେଇଛି। ହଉ ତ ଯିବା। ଏମାନେ କ'ଣ କରୁଛନ୍ତି ଆମର? ଏମାନେ ଭୋକର ଛଟପଟ ହେଲେନି ଲୋ। ଉଫ୍ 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 ଉଫ୍। ଆଉ କଷି କୁନି ବାଚ ମା କୁନି ଫେରି ଆସୁଛନ୍ତି ଲୋ 5 10ଟା କତରୁ। ରୂପାଲି, ମୁଁ କହୁଛି ଚାଲ କେଇଦିନ ଯିବା, ଆଙ୍କ ପାଇଁ ନୂଆ ପିଞ୍ଜରା ଗୋଟେ ଆଣିବା। ହଉ ଚାଲ, ମୁଁ ଗନି।